ତିର୍ତ୍ତୋଲ ଜଡ଼ତିରା ଗ୍ରାମରେ ହେଲା ଏସିଡ ମାଡ଼। ଜଗତସିଂପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଡ଼ତିରା ଗାଁରେ ଘଟିଯାଇଛି ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ହୋଇଛି ଏସିଡ ମାଡ଼। ଏସିଡ ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନେ ହେଲେ ଜଡ଼ତିରା ଗାଁର ବିପିନ ବିହାରୀ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ପ୍ରଥମେ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜଗତସିଂପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଏସିଡ୍ ପଡ଼ି ପୋଡ଼ିଯାଇଛି। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡ୍ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଜଡ଼ତିରା ଗ୍ରାମରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଗତସିଂପୁର ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମିଛ କେସ୍ ଦେଇଥିଲା। ଆଉ ପୁଅ ଆସି ସେ ଦିନମାନ ହେଲାଣି ଥାନାରେ ପଶିଥିଲା। ସେଇଠୁ ଆସିକିରି ପାଟି ମୁଣ୍ଡ କଲା। ମୁଁ ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି। ପଚାରିବା ଭିତରେ ସେ ଛାଟିଦେଲା। ଇଏ ମୋତେ ବାପ ପୁଅ ଗଲେ ଘୋଷାରିକିରି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲରେ ଘର ଭିତରୁ।
କୋଉଠି କୋଉଠି କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର, ମୋର।
ଚାରି ଜଣ?
ହଁ, ମୋ 3 ଜଣ।
କଣ କ୍ଷତି ହେଇଛି? କୋଉଠି ମୁହଁ ଫୁହଁ ସବୁ ପଡ଼ିଛି?
ମୋର ତ ବେଶୀ ହେଇଛି, ଆଉ ଝିଅର ହାତ ହରିକା ହେଇଛି।
ତାହେଲେ
ଇତିଶ୍ରୀ ମହାପାତ୍ର ତା ନାଁ।
ସେ ବି ଆହତ ହେଇଛନ୍ତି ସବୁ?
ଆଜ୍ଞା।
ତାଙ୍କ ଉପରେ ପଡ଼ିଛି ତାଙ୍କ?
ହଁ, ମୋ ସ୍ତ୍ରୀ ଉପରେ, ମୋ ଝିଅ ଉପରେ ଟିକେ ପଡ଼ିଛି। ଆଉ ମୋର ଟିକେ ଇଏ ଆଖି ଆଉ ପିଠି ଫିଠି।
ଠିକ୍ ଅଛି।
ସେ ଯେତେବେଳେ ଫୋପାଡ଼ିଲା, ମୁଁ କ'ଣ କିରୋସିନି ଫୋରୋସିନି ଫୋପାଡ଼ୁଛନ୍ତି କ'ଣ, ତାପରେ ଦେଖିଲା ବେଳକୁ ଏଇଭଳିଆ। ଆଉ ତାପରେ ତ ଆମେ ଦୌଡ଼ିକିରି ଥାନାକୁ ଗଲୁ। ଥାନାରୁ ଆମେ ବଣିଜା ମେଡ଼ିକାଲରୁ ଆପଣ ରେଫର କଲା ଆଉ।
ଘର ଜଟିରା।
ରୁହ ରୁହ, ଆଉ ଥରେ କୁହ। ହଁ।
ସରସ ନାଥ, ଘର ଜଡ଼ତିରା। 2 ବର୍ଷ, ବର୍ଷକ ଦେଢ଼ ବର୍ଷ ତଳେ ତାଙ୍କର କଳି ଝଗଡ଼ା କ'ଣ ହେଇଥିଲା ଆଉ ଜଣଙ୍କ ସାଙ୍ଗରେ, ଅଭୟ ଚୌଧୁରୀ ପୁଅ ସାଙ୍ଗରେ କ'ଣ କଳି ଝଗଡ଼ା ହେଇଥିଲା। ଯେହେତୁ ଆମ ତିର୍ତ୍ତୋଲ ଥାନା ବାଲା ଯେତେବେଳେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ଆମକୁ ସାକ୍ଷୀ ପକାଇ ଦେଇଥିଲେ। ଆଉ ନୋଟିସ୍ ଆସିଛି ଆଜିକି 8-10 ଦିନ ଖଣ୍ଡେ ନୋଟିସ୍ ଆସିଛି, 5 ଜଣ ସାକ୍ଷୀ ପଡ଼ିଥିଲେ ବୋଲି। ଯଦି ସାକ୍ଷୀ ପଡ଼ିଥିଲେ, ସେଠୁ ଆମକୁ ସେ ଇତା ପଣ୍ଡା ପଚାରିଲା ଯେ ଆଉ ମୋ ନାଁରେ ସାକ୍ଷୀ ତୁମେ କେମିତି କ'ଣ ପଡ଼ିଗଲା? ମୁଁ କହିଲି, ପୋଲିସ ବାଲା ଯାହା ପଚାରିଲେ, ଆମେ କିଛି ଦେଖିନୁ। ଆମକୁ ପଚାରିଲେ, ଆମେ କହିଲେ ଆମେ ଏଇ ମାଡ଼ଗୋଳ ବିଷୟ ଆମେ ଜାଣିନୁ। ବର୍ଷକ ଦେଢ଼ ବର୍ଷ ତଳେ ସେ ଆଜି ଠିକ୍ ସନ୍ଧ୍ୟାବେଳେ ଏସିଡ ପକେଇଛି ଆଉ।
କିଏ? କିଏ ପକେଇଛି?
ଇତା ପଣ୍ଡା ଆଉ ବିପିନ ନାଥ, ଗୀତାଞ୍ଜଳି ନାଥ ଆଉ ତାଙ୍କ ଭଉଣୀ, ଆମର ଇତା ପଣ୍ଡାଙ୍କ ଭଉଣୀ ଆଉ ଚୁମୁକି।
କିଏ ପକେଇଛି କିଏ?
ଏଇ 4 ଜଣ ମିଶିକିରି ଆଉ।
ମିଶିକିରି ପକେଇଛନ୍ତି। କାହା ଉପରେ ପକେଇଛନ୍ତି?
ବିପିନ ପଣ୍ଡା ଆଉ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, 3 ଜଣ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।